କଥାରେ ଅଛି, ମନୋବଳ ବା ଇଚ୍ଛାଶକ୍ତି ଆଗରେ ସବୁକିଛି ଫେଲ୍ ମାରେ। ଆଉ କିଛି କରି ଦେଖାଇବାର ନିଶା ଏକ ପରିଚୟ ମଧ୍ୟ ଦିଏ। ସାଧାରଣତଃ ଜଣେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବା ପରେ ଚାକିରି ଖଣ୍ଡେ କରିବାକୁ ଆଶା ରଖିଥାନ୍ତି। କିନ୍ତୁ ଚାକିରି ନକରି ଅନ୍ୟକୁ ଚାକିରି ଦେଇ ରୋଜଗାରକ୍ଷମ କରାଇବାର ସ୍ୱପ୍ନ ଖୁବ୍ କମ୍ ଲୋକ ଦେଖନ୍ତି। ଆସନ୍ତୁ, ଏମିତି ଜଣେ ବ୍ୟକ୍ତିଙ୍କୁ ଆଜି ଭେଟିବା। 2012ରେ ପାଠପଢ଼ା ସାରିବା ପରେ ଚାକିରି କରିବେନି ବୋଲି ମନସ୍ଥ କଲେ। ତେବେ ବେଶୀ କିଛି ଚିନ୍ତା ନକରି ବାପାଙ୍କଠାରୁ 25,000 ଟଙ୍କା ଆଣି ନିଜସ୍ୱ ଜମିରେ ଏକ ମସଲା ଫ୍ୟାକ୍ଟ୍ରି ଆରମ୍ଭ କରିଥିଲେ, ଯାହା ଆଜି ତାଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ଦେଇଛି ସ୍ୱତନ୍ତ୍ର ପରିଚୟ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗାଁରେ ଜଣେ ସଫଳ ବ୍ୟବସାୟୀ ଦେବାଶିଷ ମହାନ୍ତି। ମସଲା ବ୍ୟବସାୟୀ ଦେବାଶିଷ କହିଲେ ଏରିଆରେ ସମସ୍ତେ ତାଙ୍କୁ ଜାଣନ୍ତି।
ଆମେ ଏଠି 8 ଘଣ୍ଟା କାମ କରୁ। ପାରିଶ୍ରମିକ 8,000 ପାଉ ଦରମା। ସେ ଆମକୁ ବହୁତ ହେଲ୍ପ କରନ୍ତି ସବୁ ପ୍ରକାର। ଆଜି ମାନେ ଦେହ ଖରାପ କତିରୁ ମାନେ ସବୁ ପ୍ରକାର ଆମକୁ ସାହାଯ୍ୟ କରନ୍ତି ସେ। ଏଠି କାମ କରିବା ଦ୍ୱାରା ଆମ ଛୁଆ ବି ପାଠ ପଢ଼ି ପାରୁଛନ୍ତି। ଆମକୁ କାମ କରିବାକୁ ଏଠି ଭଲ ଲାଗୁଛି। ଘର କାମ କରିବା ସହିତ ଆମେ ଏଠି ବି କାମ କରୁଛେ।
ଆଉ ସେ କମ୍ପାନୀରେ ଆମେ କାମ କରିବା ହେତୁ ଯାହା ଦରମା, ଯାହା 7-8 ଯାହା ଦରମା ପାଉଛୁ, ସେଇଥିରେ ନେଇ ପରିବାର ଆମେ ଚଳଉଛୁ। 8 ଘଣ୍ଟା ଧରି କାମ କରି 6-7 ବର୍ଷ ହେଲା କାମ କଲେଣି।
ମାତ୍ର 25,000 ଟଙ୍କା ବିନିଯୋଗ କରି ଏବେ ଲକ୍ଷାଧିକ ରୋଜଗାର କରୁଛନ୍ତି ଦେବାଶିଷ। ଏହା ବାଦ 12 ଜଣଙ୍କୁ 8,000 ଲେଖାଏଁ ଦରମା ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଦେବାଶିଷଙ୍କ କମ୍ପାନୀରେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ, ପଞ୍ଚ ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହ ଗୋଟା ମସଲା ଆଦି ତିଆରି କରି ପ୍ୟାକିଂ କରାଯାଏ। ଆଖପାଖ ଅଞ୍ଚଳ ସହ ରାଜ୍ୟ ବାହାରୁ ମଧ୍ୟ ରୋଷେଇ ମସଲାର ଅର୍ଡର ପାଆନ୍ତି ଦେବାଶିଷ। ପରିଶ୍ରମ ଓ ନିଷ୍ଠା ଯୋଗୁଁ ସେ ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି।
ନା, ମୋର ପଢ଼ା ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ମୁଁ ଚିନ୍ତା କଲି କି ଚାକିରି ପଛରେ ନ ଗୋଡ଼େଇ ନିଜ ଗୋଡ଼ରେ କେମିତି ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଲୋକଙ୍କୁ ମୁଁ ଜୀବନ ଜୀବିକା ଦେବି। ସେଇ ଲକ୍ଷ୍ୟ ରଖିକି ମୁଁ ବିଜନେସ୍ ଆରମ୍ଭ କଲି। ପ୍ରଥମେ ମୁଁ 25,000ରୁ ଷ୍ଟାର୍ଟିଂ କରିଥିଲି ଆଉ ଘର ପାଖରେ ହିଁ ବିଜନେସ୍ ଆରମ୍ଭ କରିଥିଲି। ତାପରେ ଗୋଟେ ଜାଗାରେ, ସେ ଜାଗାରେ ମୁଁ ମୋର କମ୍ପାନୀ ତିଆରି କଲି। ଆଉ ଏବେ ବିଜନେସ୍ ଭଲ, 25,000ରୁ ଏବେ ଭଲ ଟର୍ନ ଓଭର୍ ଅଛି। ଆପଣଙ୍କର ବର୍ତ୍ତମାନ ବିଜନେସ୍ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଆଉ କେଉଁଝର ଏଇ ପାଖାପାଖି ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶା ବାହାରେ ଆମର ଯେମିତି କୋଲକାତା, ଆସାମ, ଏଇ ଦୁଇଟା ଜାଗାକୁ ଯାଉଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଛି, ବହୁତ କମ୍ ଅଛି।
7 ବର୍ଷ ହେଲା କାମ କରିବା ଭିତରେ ମୁଁ ବହୁତ ଉପଶମ ପାଉଛି ତାଙ୍କଠୁ। ମୋ ପରିବାରକୁ ଭରଣ ପୋଷଣ କରିପାରୁଛି। ଏଠି ମସଲା ହେଉଛି, ଗୁଣ୍ଡ ମସଲା ହେଉଛି, ଗୋଟା ମସଲା ହେଉଛି। ଗୁଣ୍ଡ ମସଲା ଭିତରେ ହଳଦୀ, ଲଙ୍କା, ଜିରା, ଧଣିଆ, ଗରମ ମସଲା ଆଉ ବିଟ ଲୁଣ ହେଉଛି। ଗୋଟା ମସଲା ଭିତରେ ଫୁଟଣ, ଜିରା। 8,000 ପାଉଛି। ଘର କାମ ସହିତ ମୁଁ ଏଠି ଆସିକି କାମ କରିବା ଭିତରେ, ମୁଁ ଘର କାମ ସହିତ ମୁଁ ଏଠି କାମ କରିକି ବହୁତ ଖୁସି ଲାଗୁଛି।
ଦେବାଶିଷଙ୍କର ବୟସରେ ଅନେକ ଯୁବକ ଯୁବତୀ ପାଠ ପଢ଼ି ଚାକିରି ନାହିଁ ବୋଲି ଚିନ୍ତାରେ ରହୁଥିବା ବେଳେ ଦେବାଶିଷ କିନ୍ତୁ ଚିନ୍ତନ କରି ରୋଜଗାର ପାଇଁ ବାଟ ଖୋଜିନେଲେ। ସେଇଥିପାଇଁ ତ ସେ ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ସାଜିଛନ୍ତି। ଅଳ୍ପ ଟଙ୍କା ବିନିଯୋଗ କରି କେମିତି ସଫଳ ବ୍ୟବସାୟୀ ହୋଇପାରିବେ, ତାହା ଏହି ବ୍ୟକ୍ତିଙ୍କଠାରୁ ଶିଖିବାର ଦରକାର। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।